ରସଗୋଲା ଯିଏ ଖାଇଛି ସିଏ ବି ପସ୍ତେଇଛି, ଆଉ ଯିଏ ନ ଖାଇଛି ସିଏ ବି ପସ୍ତେଇଛି। ଆମ ଓଡ଼ିଶା ଆଉ ବେଙ୍ଗଲ କୋଲକାତାର ଇଏ ହେଉଛି ଫେମସ୍ ରସଗୋଲା। ତ ଆଉ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଆଉ ଆମେ ବି ବହୁତ ଭଲରେ ଅଛୁ। ତ ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଏବେ ଟିକେ ଘର ସଫା କରିବି। ତ କୂଅରୁ ପାଣି ଆଣିକି ଟିକେ ଘର ଧୋଇଦେବି। ତ ମୁଁ ଏବେ ଯାଉଛି ପାଣି ଆଣିବାକୁ। ଦେଖିପାରୁଛନ୍ତି, ଏଇଟା ହେଉଛି ଆମ କୂଅ। ତ ମୁଁ ଆପଣମାନଙ୍କୁ ଆମ କୂଅର ପାଣି ଟିକେ ଦେଖାଇ ଦେଉଛି। ଆରେ ଦିଶୁନି? ନାଇଁ, ହଁ ଦିଶୁଛି ଟିକେ ଟିକେ। ତ ସାଙ୍ଗମାନେ ଦେଖନ୍ତୁ କେତେ ଭିତରେ ଆମର ପାଣି ଅଛି। ସାଙ୍ଗମାନେ, ବେଶୀ ଭିତରେ ନାହିଁ ସାଙ୍ଗମାନେ, 8-10 ହାତ ହେବ, ସେତିକି ଭିତରେ ଆମର ପାଣି ଅଛି। ତ ମୁଁ ଏଇଠୁ ଏବେ ପାଣି ନେଇକି ଟିକେ ଧୋଇଦେବି, ତାପରେ ଆହୁରି କୁଆଡ଼େ ଯିବାର ଅଛି ସିଆଡ଼େ ଟିକେ ସଜ ହେଇକି ଯିବା। ତ ସାଙ୍ଗମାନେ ଦେଖିପାରୁଛନ୍ତି କେତେ ମଇଳି ହେଇଯାଇଛି। ତ ୟାକୁ ଟିକେ ସଫା କରିଦେବା, ଆଉ ସଫା କରିଦେଇକି ଆମେ ଆହୁରି ମିଟିଂ ଯିବା। ଆଉ ଏଇଠି ଛୁଆ ଟିକେ ଭାତ ପକେଇ ଦେଇଥିଲା, ତ ବହୁତ ଗନ୍ଦା ହେଇଯାଇଛି। ତ ସାଙ୍ଗମାନେ, ମୁଁ ଗୋଟେ ପଟ ଧୋଇଦେଲି, ଆଉ ରହିଲା ବାକି ଏପଟ। ତ ଏବେ ମୁଁ ଏପଟ ଧୋଇଦେବି। ଆଉ ଆପଣମାନେ ଦେଖିପାରୁଛନ୍ତି, ଆମର ଏଇଠି ଭାତ ତରକାରୀ ସବୁ ଏଇଠି ହିଁ ଥୁଆ ହେଇଛି, କାରଣ ଆମର ସେମିତି ପର୍ସନାଲି ରୁମ୍ ନାହିଁ, ତ ସେଇଥିପାଇଁ ଆମର ଏଇଠି ବାରଣ୍ଡାରେ ହିଁ ଥୁଆ ହେଇଛି। ତ ଟିକେ ଏଇଠି ବହୁତ ମଇଳା ଗନ୍ଦା ହେଇଯାଇଛି, ତ ୟାକୁ ଆମେ ଟିକେ ସଫା କରିଦେବା।
ଏବେ ଧୁଆ ଧୁଇ କାମ ସରିଗଲା, ଏବେ ଟିକେ ସଜ ହେଇକି ଆମେ ମିଟିଂକୁ ଯିବା। ସାଙ୍ଗମାନେ, ଆମର ଗୋଟେ ସାଙ୍ଗ ରେଡ଼ି ହେଇଗଲାଣି, ତ ସିଏ ଶୀଘ୍ର ହେଉଛି, ତ ଆମକୁ ବି କହୁଛି ଶୀଘ୍ର ରେଡ଼ି ହୁଅ। ତ ମୁଁ ଶୀଘ୍ର ଶୀଘ୍ର ରେଡ଼ି ହେବି ଟିକେ। କିଛି ନାହିଁ, ମୁଣ୍ଡ ଟିକେ କୁଣ୍ଡେଇ ଦେବା ଆଉ ସିନ୍ଦୁର ଲଗେଇଦେବା ଆଉ ଚାଲିଯିବା। ରୁମ୍ ଭିତରେ କରେଣ୍ଟ ନାହିଁ, ସେଇଥିପାଇଁ ବାହାରେ। ହେଲେ ବି ବାହାରେ ମୁଣ୍ଡ କୁଣ୍ଡେଇବା ଭଲ, କାହିଁକି ନା ଚୁଟି ଫୁଟି ପଡ଼ିବ ଘର ଭିତରେ, ସେଇଥିପାଇଁ ବାହାରେ ହିଁ କୁଣ୍ଡେଇବା ଭଲ। କେତେ ଝଡ଼ୁଛି ଚୁଟି। ଆଦିବାସୀ ହେୟାର ଅଏଲ୍ ଲଗେଇତେ ହବ, ଏତେ ଝଡ଼ୁଛି ଚୁଟି। ତା ହେଇକି 5ଟା ବାଜୁଛି ଏବେ, ତଥାପି ଏତେ ଖରା, ମୁହଁରୁ ପୁରା ଝାଳ ବାହାରି ଯାଉଛି। ଏତେ ଚୁଟି ଝଡ଼ୁଛି କୁହନି, ପୁରା ସବୁଆଡ଼େ ଚୁଟି। ଦେଖ, ତଳେ ବି ଗଦା, ଦେହରେ ବି ଗଦା, ଶାଢ଼ୀରେ ବି ଗଦା, ସବୁଆଡ଼େ ଚୁଟି ହିଁ ଚୁଟି। ତ ମୁଁ ପୁରା ରେଡ଼ି ହେଇଗଲି, ଏବେ ଶୀଘ୍ର ଶୀଘ୍ର ଯିବା, ସିଏ ବ୍ୟସ୍ତ ହେଇ ପଡ଼ିଲାଣି ବୋଧେ। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ କ'ଣ ମିଟିଂ ଆଟେଣ୍ଡ କରିବା ପାଇଁ ଯାଇଥିଲି। ତ ସାଙ୍ଗମାନେ, ମୁଁ SHG ଗ୍ରୁପ୍ର ମେମ୍ବର, ତ ସେଇଥିପାଇଁ SHG group meeting, CLF meeting ଯାଇଥିଲି। ଆଉ ଆମର CRP ଦିଦି ବହୁତ ଦିନ ପରେ ଆଜି ଦରମା ପାଇଲେ, ତ ସେଇଥିପାଇଁ ଖୁସି ହେଇ ଆମକୁ କିଛି ମିଠା ଦେଇଛନ୍ତି। ତ ମୁଁ ଏବେ ଟିକେ ମିଠା ଖାଇବି। ତ ଆପଣ ଦେଖିପାରୁଛନ୍ତି, ଏଇଟା ରସଗୋଲା। ତ ରସଗୋଲା ଏଥିରେ ପ୍ୟାକ୍ କରି ଦେଇଥିଲେ, ତ କିଛି ମେମ୍ବରମାନଙ୍କୁ ବାଣ୍ଟି ଦେଲି, ଆଉ ଏତିକି ବଳିଛି, ତ ୟାକୁ ମୁଁ ଖାଇଦେବି। ଆଉ କୋଲକାତା ରସଗୋଲା ଯିଏ ଖାଇଛି ସିଏ ବି ପସ୍ତେଇଛି, ଆଉ ଯିଏ ନ ଖାଇଛି ସିଏ ବି ପସ୍ତେଇଛି। ତ ସାଙ୍ଗମାନେ, ରସଗୋଲାର ସ୍ୱାଦ ତ ଆପଣମାନେ ଜାଣିଛନ୍ତି, କେତେ ରସ, ଖାଲି ରସ ରସ ଝରି ପଡ଼ୁଥାଏ। ତ ସେଇଥିପାଇଁ ହିଁ ୟାର ନାଁ ଦିଆହେଇଛି ରସଗୋଲା। ଆମ ଓଡ଼ିଶା ଆଉ ବେଙ୍ଗଲ କୋଲକାତାର ଇଏ ହେଉଛି ଫେମସ୍ ରସଗୋଲା। ତ ଆଉ ରହିଲା ତିନିଟା, ଖାଇବା ପରେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ 5:30 ବାଜିଲାଣି, ଆଉ ମିଟିଂ ସାରିକି ଆମେ ଘରକୁ ବି ଚାଲି ଆସିଲୁ, ଆଉ ମିଠା ବି ସବୁ ଖାଇଲୁ CRP ଦିଦି ଯେଉଁଟା ଦେଇଥିଲେ। ତ ଏବେ ଆମେ ଘର କାମ ଟିକେ କରିବା। ଦୁଇପହରର ବାସନ ବେଲା କିଛି ପଡ଼ିକି ଅଛି, ତ ମୁଁ ଟିକେ ପାଣି ଆଣିବି ଏବେ, ଆଉ ସେଗୁଡ଼ାକୁ ଧୋଇଦେବି, ତାପରେ ତରକାରୀ ପତ୍ର ସନ୍ଧ୍ୟା ପାଇଁ କରିବା। ତ ଚାଲ, ମୁଁ ଟିକେ ଏବେ ସେଗୁଡ଼ାକୁ ସଫା କରିଦିଏ। ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା, ଆଉ ମୁଁ ଏବେ ବାସନ ମାଜୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ କିସିରେ ମାଜୁଛି। ୟାକୁ କୁହନ୍ତି ପାଉଁଶ। ପାଉଁଶରେ ମାଜୁଛି, କାରଣ ବାସନ ମଜା ସାବୁନ ବି ସରିଯାଇଛି, ତ ମୁଁ ପାଉଁଶରେ ମାଜୁଛି।
ଗାଁର ଅଧିକାଂଶ ଲୋକ ପାଉଁଶରେ ହିଁ ବାସନ ମାଜନ୍ତି, ତ ମୁଁ ବି ଆଜି ମାଜୁଛି। ମୁଁ ବି ମାଜୁଥିଲି, ଆଗରେ ବି ମାଜୁଥିଲି, ଆଉ ମଝିରେ ଟିକେ ସାବୁନ ଆଣିଥିଲି ଆଉ ସେଇଟାରେ ମାଜି ଦେଉଥିଲି। ଆଉ ଆଜି ତ ସରିଯାଇଛି, ଆଜି ନୁହେଁ କାଲିଠୁ ସରିଯାଇଛି, ଆଉ ଆଣିବା ପାଇଁ ବି ମନେ ପଡ଼ିନି, ତ ଆଣିନି। ଆଉ ପାଉଁଶରେ ବି ଭଲ ସଫା ହେବ, ସାବୁନଠୁ ବି ଅଧିକା ଭଲ ସଫା ହେବ। ତ ଏଇଟା ଟିକେ ସେମିତି ଭଲ ପାଉଁଶ ନୁହଁ, କାଳିଆ କାଳିଆ ପାଉଁଶ। ନହେଲେ ଭଲ କାଠର ପାଉଁଶରେ ହେଲେ ବହୁତ ସୁନ୍ଦର ସଫା ହୁଏ, ପୁରା ସାବୁନ ପରି ହିଁ। ତ ସାଙ୍ଗମାନେ, ଏଇଟା ଟିକେ କାଳିଆ ପାଉଁଶଟା, ତ ଏଇଟା ଏତେ ଭଲ ନୁହଁ। ନହେଲେ ଧଳା ଧଳା ପାଉଁଶ, ମାନେ ଭଲ କାଠର ପାଉଁଶ, ସେଇଟାରେ ମାଜିଲେ ପୁରା ସାବୁନ ପରି ହିଁ ପୁରା ସଫ୍ଟ ଲାଗିବ। ଆଉ ଏଇଟା ସେତେ ଭଲ ନୁହଁ, ତଥାପି ମାଜି ଦେଉଛି। ଆଉ ସେମିତି ଭଲ ପାଉଁଶ ବି ନାହିଁ ଆଉ ସାବୁନ ବି ନାହିଁ, ତ ଚଳେଇ ଦେଉଛି ଏଇଟାରେ। ମୁଁ ଖାଲି ବାସନ ମାଜିଲି, ଆଉ କଡ଼େଇ ଗୁଡ଼ା ସେଇଗୁଡ଼ା ସରଫରେ ମାଜିବି, କାରଣ ଏ ପାଉଁଶ ସେତେ ଭଲ ନାହିଁ ଯେ ତେଲ ଛଡ଼ିବ, ତ ସେଇଥିପାଇଁ ସେଗୁଡ଼ାକୁ ଥାଉ, ପରେ ଧୋଇଦେବି। ଆଗ ଏଇ ବାସନକୁ ଧୋଇଦିଏ, ତାପରେ ସେଇଗୁଡ଼ା ଧୋଇବି। ସେଇଗୁଡ଼ାରେ ତେଲ ଲାଗିଛି ନା, ଏଇ କଳା କଳା ପାଉଁଶରେ ସେଗୁଡ଼ା ଛାଡ଼ିବନି। ଭଲ ପାଉଁଶ ହେଇଥିଲେ ଭଲସେ ଛଡ଼ି ଯାଇଥାନ୍ତା, କିନ୍ତୁ ଏଇ ପାଉଁଶ ଏତେ ଭଲ ନୁହଁ, ତ ଛଡ଼ିବନି। ତ ସାଙ୍ଗମାନେ, ଆଜିର ଘର କାମ ମୁଁ ସବୁ ସାରିଦେଲି, ତ ଭିଡ଼ିଓକୁ ବି ବେଶୀ ଲମ୍ବା କରିବାନି। ଆଜିର ଭିଡ଼ିଓକୁ ଏଇଠି ହିଁ ଶେଷ କରିବା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାନ୍ତୁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ। ତ ସାଙ୍ଗମାନେ, ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ବହୁତ ଆଗକୁ ନେଇପାରିବ, ତ ସେଇଥିପାଇଁ ଆପଣଙ୍କୁ ମୁଁ କହିଦେଉଛି, ଆପଣ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲନ୍ତୁ ନାହିଁ, ଆଉ ସେୟାର ବି କରିଦିଅନ୍ତୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ହିଁ ରହୁଛି। Bye bye.